ଶେରଗଡରେ ଗଞ୍ଜାମ ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ଖୋଖୋ ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମରେ ଗଞ୍ଜାମ ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ 22ଟି ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ 440 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 3 ଦିନ ଧରି ଏହି ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ବରିଷ୍ଠ ବର୍ଗ ଓ କନିଷ୍ଠ ବର୍ଗ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଡିଓ ଡକ୍ଟର ଶିବାଶିଷ ବରାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଅମିତା ପଟ୍ଟନାୟକଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଶେରଗଡ଼ ତହସିଲଦାର ତ୍ରିଦେବ ରଥ, ବ୍ରହ୍ମପୁର ସିଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ପନ୍ନଗ ଭୂଷଣ ମାଝୀ, ହିଞ୍ଜିଳି ବୃନ୍ଦାବନ ବିଦ୍ୟାପୀଠ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ମୁନି, ଟାଙ୍ଗଣାପଲ୍ଲୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ତ୍ରିପାଠୀ, ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସ୍ୱାଇଁ, ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପାଢ଼ୀ, ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୈରେନ୍ଦ୍ର କୁମାର ଦଳାଇ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ସ୍ୱାଇଁ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ 75 ଜଣ କ୍ରୀଡ଼ା ଶିକ୍ଷକ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
ଉପେନ୍ଦ୍ର କୁମାର ପାଢ଼ୀ, ମୁଁ ଗୋଷ୍ଠୀ ଶିକ୍ଷାଧିକାରୀ, ଶେରଗଡ଼। ଦେଖନ୍ତୁ, ଏଇଟା ତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଉ ଆମକୁ ବି ବହୁତ ଖୁସି ଲାଗୁଛି। ଆମେ ଆମ ଶେରଗଡ଼ ବ୍ଲକରେ କାର୍ଯ୍ୟକ୍ରମଟା ଆମେ କରୁଛୁ। ଯେହେତୁ ଏଇଠି ହେଉଛି, ତେଣୁ ମୁଁ ଭାବୁଛି ନିଶ୍ଚିତ ଆମ ବ୍ଲକରେ ପ୍ରଭାବ ପଡ଼ିବ, ପିଲାମାନେ ଆଗକୁ ଆଗକୁ ଯାଇପାରିବେ, ଏମାନେ ନ୍ୟାସନାଲ୍ ଲେଭେଲକୁ ମଧ୍ୟ ଆଉ ଡିଷ୍ଟ୍ରିକ୍ଟ, ତାପରେ ନ୍ୟାସନାଲ୍ ଇତ୍ୟାଦିକୁ ସେମାନେ ଯାଇପାରିବେ। ଯେହେତୁ ଆମର ପ୍ରତ୍ୟେକ ହାଇସ୍କୁଲରେ କ୍ରୀଡ଼ା ଶିକ୍ଷକ ଅଛନ୍ତି, ନିଯୁକ୍ତି ପାଇଛନ୍ତି। ଆମର ବର୍ତ୍ତମାନ 27ଟା ହାଇସ୍କୁଲରେ ନିଯୁକ୍ତି ଅଛନ୍ତି। ଠିକ୍ ସେମିତି ବର୍ତ୍ତମାନ ଶିକ୍ଷା ବିଭାଗ ତରଫରୁ ପ୍ରାଇମେରୀ ସ୍କୁଲରେ ମଧ୍ୟ PI ନିଯୁକ୍ତି ହୋଇଛନ୍ତି। ତେଣୁ ସେମାନଙ୍କୁ ଶିକ୍ଷକ ଆମର ଏଠି ମଧ୍ୟ ଶିକ୍ଷାଦାନ ଦେଉଛନ୍ତି।
ଆମର ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ସେମାନେ ପାଠପଢ଼ା ସହିତ କ୍ରୀଡ଼ାକୁ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ଭବିଷ୍ୟତରେ ସେମାନେ ମଧ୍ୟ କ୍ରୀଡ଼ାକୁ ନିଜର କ୍ୟାରିୟର ରୂପେ ସେମାନେ ନେଇପାରିବେ ଏବଂ ଭଲ ଖେଳାଳି ଆମେ ଭବିଷ୍ୟତ ପାଇଁ ସୃଷ୍ଟି କରିବା ପାଇଁ ବିଦ୍ୟାଳୟ ସ୍ତରରୁ କ୍ରୀଡ଼ା ପ୍ରତିଯୋଗିତା ମାନ ଆୟୋଜିତ ହେଉଛି। ଆଜି ଏଇଠି ଖୋ ଖୋ ପ୍ରତିଯୋଗିତା, ଆମର ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହେଉଛି। ଏଇଠୁ ପିଲାମାନେ ରାଜ୍ୟ ସ୍ତରକୁ ବଛା ହେଇକି ଯିବେ। ଖେଳିବାରେ ଜିତିବା ହାରିବା ଏଇଟା ଲାଗି ରହେ, କିନ୍ତୁ ପିଲାମାନଙ୍କ ଭିତରେ ଖେଳୁଆଡ଼ ମନୋଭାବ ରହିଲେ ମଧ୍ୟ ସେମାନେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ। ଏଇଟା ହେଉଛି ମୋ କ୍ରୀଡ଼ାର ମୁଖ୍ୟ ଲକ୍ଷ୍ୟ। ଆମର ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକରୁ ଆମର 440 ଜଣ ପାର୍ଟିସିପେଣ୍ଟ ଅଛନ୍ତି, ମାନେ ପ୍ରତିଯୋଗୀ ଅଛନ୍ତି ଏବଂ ଅଫିସିଆଲ୍ସ ମିଶିକି 500ରୁ ଅଧିକା ଆମର ଆଜି ଏଇଠାରେ ପ୍ରତିଯୋଗୀ ଏବଂ ଆମର ଅଫିସିଆଲ୍ସ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ପିଲାମାନେ ତାଙ୍କର 22ଟା ବ୍ଲକରୁ ତାଙ୍କର ସହ ପ୍ରତିଯୋଗୀମାନଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ କରିବେ। 3 ଦିନ ଧରି ଏ ପ୍ରତିଯୋଗିତା ଆୟୋଜିତ ହେବ ଏବଂ ପିଲାମାନେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଆସୁଛନ୍ତି, ସେମାନଙ୍କର ବହୁତ ଅନୁଭୂତି ସମ୍ପନ୍ନ ସେମାନେ ହେବେ। ଭବିଷ୍ୟତ ପାଇଁକି ସେଇଟା ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିତ୍ୱ ବିକାଶରେ ମଧ୍ୟ ସାହାଯ୍ୟ କରିବ ଏବଂ ଗୋଟେ ଭଲ ଖେଳାଳି ହିସାବରେ ମଧ୍ୟ ସେମାନେ ନିଜର ଛୋଟ ଛୋଟ ଭୁଲକୁ ସେମାନେ ଜାଣିପାରିବେ ଏବଂ ଆଗକୁ କେମିତି ଯିବେ ସେମାନେ ପରାମର୍ଶ ପାଇବେ ଏବଂ ଜଣେ ଭଲ ଖେଳାଳି ହେବା ପାଇଁକି ଏଠୁ ପ୍ରସ୍ତୁତି ଆରମ୍ଭ କରିବେ।
ମେଘୁଆ ହେଉଥିଲା, ପାଣି ଜମି।